ଜଣେ ଭାଇ ମରି ମରି ବଞ୍ଚିଲା, ତାର ପାଇଁ ପ୍ରାର୍ଥନା କରଲୁ, ମରି ମରି ବଞ୍ଚିଲା। ପ୍ରଭୁ ତାକୁ ସୁରକ୍ଷା କଲେ, ଦୟା କଲେ, ପ୍ରାର୍ଥନାରେ ସାହାଯ୍ୟ କଲେ ଆଉ ସେ ବଞ୍ଚିଲା। ଗୋଟେ ଦିନ ତାକୁ ମୁଁ ହଠାତ୍ ପଛକାନି ଅଛି, ସେ ଆଗ ବାଟେ ଅଛି, ସମାନ ପଛ ବାଟେ ଗଲି ଆଉ ତାକୁ ସାମୁଏଲ ଭାଇ ବୋଲି, ସାମୁଏଲ ଭାଇ ବୋଲାରୁ ସେ ଗୁଟକା କେମିତି ହଲାଉଛି ସିଆଡେ ମୁହଁ ହେଇକରି। ମୁଇଁ ସାମୁଏଲ ଭାଇ ବୋଲୁ ବୋଲୁ ସେ ପକେଇଲା ପାଟିରେ, ହଁ କରଲା। ତାର ସେ ଗୁଟକାର ହାୱା ସବୁ ମୋର ମୁହଁରେ ପଡିଗଲା। ଏଟାର ପାଇଁ ତୁମକେ ବଞ୍ଚାଇଲେ ଯୀଶୁ ବାପା ନିକି ଯାହା ହେଲେ ହଉ। ଆଜିକାଲି ଲୋକମାନଙ୍କୁ ପ୍ରଭୁ କେତେ ପ୍ରେମ କରି ସେ ଉଦ୍ଧାର କରି, ରକ୍ଷା କରି, ସାହାଯ୍ୟ କରି, ସୁରକ୍ଷା କରି ଚଳାଉଛନ୍ତି, କିନ୍ତୁ ଏମାନେ ଟେମ୍ପର ହେବାର ଛାଡୁନାହାନ୍ତି। ଏ ପୁଡିଆ ଏମିତି ପାକାଲା ବେଲେ, ଏ ଗାଲେ ଗୋଟେ ଚାପଡ଼ା ମାରତେ ପ୍ରଭୁ, ଏ ଥମନାର କି ଟୁଣ୍ଡର ଏ ପୁଡିଆ ଆ ହିଟି ଯାଇ ଥମନା ବେଣ୍ଡ ହେଇଯାଇତା, ପେପରରେ ଲେଖି ହେଇଥାନ୍ତା, ଅମୁକ ଗ୍ରାମରେ ଦୋକାନ ସାମ୍ନାରେ ଛିଡା ହେଇ ଜଣେ ସାମୁଏଲ ନାମକ ଖ୍ରୀଷ୍ଟିଆନ ଯୁବକ ଆଉ ପୁଡିଆ ଖାଉଥିବା ସମୟରେ ତାର ଥୁମଣା ବେଣ୍ଡ ହେଇଗଲା, ଆଉ ଏହିପରି ଚିତ୍ର ଗୋଟେ ଆମେ ଦେଖିବାକୁ ପାଇଛୁ ବୋଲି ଯଦି ଲେଖା ହେଇଯାଇଥାନ୍ତା, ସେତେବେଳେ ପେପରରେ ମାନେ ଦେଖତେ ଆମର ମାପୁର ଲୋକମାନେ, ଆମର ରାଜା ମାନେ, ରାନୀ ମାନେ ସବୁ ଦେଖତେ, ଆରେ ଇଏ ବାପା କେଡେ ସୁନ୍ଦର ପୁରସ୍କାର ମିଲୁଛି, ମୁଇଁ ଆରେ ଖାଇ ଦେଖିବି ବେ, ମୋର ଥମଣି ଆରେ ବେଣ୍ଡ ହେଲେ ହେତା।